ଏ କୋଶଳା ଏବଂ ମନ୍ଥରା ଭିତରେ ଯୁକ୍ତି ପଡ଼ିଛି। ମନ୍ଥରା ଟକ୍କର ଦେଇଛି, ରାତି ପାହିଲେ ରାମଙ୍କୁ ବଣକୁ ପଠେଇବ ଏବଂ ଭରତକୁ ରାଜା କରିବ। କାହିଁକି ଆଜ୍ଞା, ରାମଙ୍କ ସହିତ ଇଏ ମନ୍ଥରାର ଏମିତି କ'ଣ ଶତ୍ରୁତା ଥିଲା କି ରାମଙ୍କୁ ବଣକୁ ପଠେଇବା ପାଇଁ ଚିନ୍ତାଧାରା କାହିଁକି ଆଣିଲା ମନ୍ଥରା? ପୁରାଣ ପୃଷ୍ଠାର ସୁନ୍ଦର କଥା। କାହିଁକି ରାମଙ୍କୁ ବଣକୁ ପଠେଇବା ପାଇଁ ମନ୍ଥରା ଚିନ୍ତା କଲା? ସତ୍ୟ ଯୁଗରେ ରାଜା ହେଉଛନ୍ତି ହିରଣ୍ୟକଶିପୁ। ଆପଣମାନେ ସମସ୍ତେ ଜାଣିଛନ୍ତି ହିରଣ୍ୟକଶିପୁର ପୁଅ ହେଉଛି ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ। ଆଉ ଇଏ ପ୍ରହ୍ଲାଦର ପୁତ୍ର ହେଉଛନ୍ତି ମହାତ୍ମା ଦାନୀ ବିରୋଚନ, ବା ଯାହାଙ୍କର ଅନ୍ୟ ନାମ ହେଉଛି ବୈଲୋଚନ। ଏଇ ବୈଲୋଚନ ଏତେ ଦାନୀ, ଏତେ ଧର୍ମାତ୍ମା, ମାତ୍ର ବ୍ରହ୍ମାବରରେ ବଳିଆନ। ଏ ବ୍ରହ୍ମାବରରେ ବଳିଆନ ହେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା। ଏଇ ବୈଲୋଚନର ପୁଅ ହେଉଛନ୍ତି ରାଜା ବଳି, ଯେଉଁ ବଳିଙ୍କ ପାଇଁ ସତ୍ୟ ଯୁଗରେ ପ୍ରଭୁଙ୍କୁ ବାମନ ଅବତାର ହେବାକୁ ପଡ଼ିଥିଲା। ଛଳୟସୀ ବିକ୍ରମଣେ ବଳି ବଧୂତ ବାମକମ୍ ସ୍ରପୟସୀ ପୟସୀ ସମିତ ଭବତାପମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସେଇ ବଳିଙ୍କର ବାପା ହେଉଛନ୍ତି ବୈଲୋଚନ ବା ବିରୋଚନ। ଏ ବିରୋଚନଙ୍କର ଗୋଟିଏ ଝିଅ ଥିଲା, ନାଁ ହେଉଛି ମଧୁମତୀ। ଏ ମଧୁମତୀ ଅତ୍ୟନ୍ତ ଯୁଦ୍ଧ ବିଦ୍ୟା ନିପୁଣା, ସାହସୀ, ବୁଦ୍ଧିମତୀ। ଯେତେବେଳେ ବୈଲୋଚନ ତ୍ରିପୁରାରେ ଆତଙ୍କ ସୃଷ୍ଟି କଲା, ଧରିତ୍ରୀ ମାତା, ନାଗ ଦେବତା ବାସୁକୀ, ଇନ୍ଦ୍ରାଦି ଦେବଗଣ ସମସ୍ତେ ଯାଇ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ଦୟା କର ହେ ପ୍ରଭୁ ଦୀନ ତାରଣ,
ଦୟା କର ହେ ପ୍ରଭୁ ଦୀନ ତାରଣ,
ଭକତ ପ୍ରାଣ ବନ୍ଧୁ ରାଧା ରମଣ ହେ
କୁଞ୍ଜ ବିହାରୀ,
ଗିରି ତୋଳିଆ ନବ
ଘନ କଂସାରୀ ହେ କୁଞ୍ଜ ବିହାରୀ।
ଯେତେବେଳେ ସମସ୍ତେ ଯାଇ ବିଷ୍ଣୁଙ୍କର ଶରଣାପନ୍ନ ହେଲେ, ବିଷ୍ଣୁ କହିଲେ ଠିକ୍ ଅଛି, ବୈଲୋଚନର ମୃତ୍ୟୁଭେଦ କ'ଣ? ବ୍ରହ୍ମା କହିଲେ ଆଜ୍ଞା ମୋର ବିସ୍ମରଣ ହେଇଯାଇଛି, ମୁଁ ସିନା ବର ଦେଇଛି ତାକୁ, ହେଲେ ମୋର ମନେ ନାହିଁ ବୈଲୋଚନ କେମିତି ମରିବ। ନିରୁପାୟ ହୋଇ ବୈଲୋଚନର ମୃତ୍ୟୁଭେଦ ଜାଣିବା ପାଇଁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଗୋଟିଏ ଭୁବନ ମୋହିନୀ ନାରୀ ରୂପ ଧାରଣ କଲେ। ନାଁ ହେଲା ମାଳତୀ। ନିଜର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ବୈଲୋଚନକୁ ଆକର୍ଷିତ କରି ବୈଲୋଚନକୁ ବିବାହ କଲେ ଏବଂ ସମୟ ସୁଯୋଗ ଉଣ୍ଡି ବୈଲୋଚନର ମସ୍ତକରୁ ଥିବା ଆୟୁ କେଶକୁ ଉତ୍ପାଟନ କରି ବୈଲୋଚନକୁ ହତ୍ୟା କଲେ। କେହି କେହି ପୁରାଣ କୁହନ୍ତି ଇନ୍ଦ୍ର ଦେବତା ଛଦ୍ମ ବ୍ରାହ୍ମଣ ବେଶରେ ବୈଲୋଚନର ଶିରକମଳକୁ ଭିକ୍ଷା ମାଗିଥିଲେ। ତେବେ ଯାହା ହେଉନା କାହିଁକି, ଯେତେବେଳେ ବୈଲୋଚନର ମୃତ୍ୟୁ ହେଲା, ବିଷ୍ଣୁ କପଟତା କରି ବୈଲୋଚନକୁ ହତ୍ୟା କଲେ। ଏଥିରେ ମର୍ମାହତ ହେଲା କନ୍ୟା ମଧୁମତୀ। ସସୈନ୍ୟ ନିଜର ରାକ୍ଷସୀ ବିଦ୍ୟାକୁ ଖଟେଇ ସ୍ୱର୍ଗ ଆକ୍ରମଣ କଲା ମଧୁମତୀ। ନିଜର ନାଗସର ପ୍ରୟୋଗ କରିବା ଦ୍ୱାରା ହଜାର ହଜାର ନାଗମାନେ ଦେବତାମାନଙ୍କୁ ଦଂଶନ କରି ସ୍ୱର୍ଗରେ ଆତଙ୍କ ସୃଷ୍ଟି କଲେ। ଏଣୁ ଭଗବାନ ବିଷ୍ଣୁ ଚିନ୍ତାମଣି ଗରୁଡ଼କୁ ସ୍ମରଣ କଲେ। ଭଗବାନ ବିଷ୍ଣୁଙ୍କର ସ୍ମରଣରେ ଗରୁଡ଼ ଭୟଙ୍କର ରୂପ ଧାରଣ କରି ନାଗମାନଙ୍କୁ ଆକ୍ରମଣ କଲା। ନାଗମାନେ ସମୂଳେ ବିନାଶ ହେଲେ ଏବଂ ଗରୁଡ଼ଙ୍କର ପକ୍ଷାଘାତରେ ଏ ମଧୁମତୀ ବିକୃତ ବିକଳାଙ୍ଗ ହେଇଗଲା, ଗୋଟେ କୁଜି ରୂପ ଧାରଣ କରି ମୃତ୍ୟୁବରଣ କଲା। ଏବଂ ଅନ୍ତିମ ସମୟରେ ବିଷ୍ଣୁଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କରି ମୃତ୍ୟୁବରଣ କରିଥିବାରୁ ପରଜନ୍ମରେ ହେଲା ମନ୍ଥରା। ଏଣୁ ବିଷ୍ଣୁ ହେଲେ ତ୍ରେତୟା ଯୁଗରେ ରାମ ଏବଂ ଏ ମଧୁମତୀ ହେଲା ତ୍ରେତୟା ଯୁଗରେ ମନ୍ଥରା। ଏଣୁ ରାମଙ୍କ ସହିତ ମନ୍ଥରାର ଥିଲା ଶତ୍ରୁତା।